ମଇଦାନରେ ଭାଉଜ।
ଇଏ ପୁରୀରେ ଯୋଉ ବାହାର ଦୋକାନୀ ମାନେ ଖଜା ଗୁଡାକୁ ଭୋଗ କହିକି ବିକୁଛ।
ମୁଁ ନିଜେ ଦେଖିଛି ସେମାନେ ପାଦରେ ଦଳି କରୁଛନ୍ତି।
ଗୋଡ଼ ଚକୁଡ଼ା ନୁହଁ, ଯାହାହେଲେ ବି ଆଣ୍ଠୁରେ ପକେଇକି ରଖନ୍ତି।
ଆଉ
ଆଉ ଯେଉଁମାନେ ବାହାରେ ତିଆରି କରୁଛନ୍ତି ସିଏ ସବୁ ଅର୍ଡ଼ିନାରୀ ତେଲରେ କରୁଛନ୍ତି।
ଭିତରୁ କିଣ ନା ବାହାରୁ କିଣ? ବାହାରୁ କିଣ।
ମାନେ ବର୍ତ୍ତମାନ ଯେଉଁମାନେ ବାହାରେ ଫେଣି, ଖଜା, ଲଡୁ ଇତ୍ୟାଦି ବିକୁଛନ୍ତି, ସେମାନେ କହୁଛନ୍ତି ଏଇଟା ବି ମହାପ୍ରସାଦ।
ସବୁଠୁ ଭଲ କଥା, ସବୁଠୁ ଖରାପ କଥା, କିନ୍ତୁ ଲୋକ ବୁଝୁନାହାନ୍ତି। ଲୋକ ଦେଖୁଛନ୍ତି ଶସ୍ତା ମିଳିଲେ ସେଠୁ ନେଇକି ଗଲେ।
ପ୍ରକୃତ କଥାଟା, ଅସଲ କଥାଟା କ'ଣ? କୋଉ ଖଜା ଠିକ, କୋଉ ଖଜା ଭୁଲ, ଲୋକ କୋଉଠୁ ଖଜା ଖାଇବା ଦରକାର? ଆଜ୍ଞା, ଗଜାକୁ ନେଇକି ଭାରି କନଫ୍ୟୁଜନ, ଭିତରୁ ନେବି କି ବାହାରୁ ନେବି, ସେଥିପାଇଁ ମୁଁ ଭାରି ଟେନସନ। ପୁରୀ ଆସିଛି, ଗଜା ଟିକେ, ସରି, ଖଜା ଟିକେ ନ ନେଲେ କ'ଣ ହବ?
ହଁ, ଖଜା ନେବେ ନା, ଯେମିତି ହେଲେ। ଆଉ
ନେବେ ଯେ, ଇଏ କେତେ କଥା ଉଠୁଛି, କହିଲେ ତମେ ଖରାପ ଭାବିବେ ବୋଲି ମୁଁ କହୁନି ଖାଲି।
ହଁ, କହୁନାହାନ୍ତି କ'ଣ ଖରାପ? କେତେ କଥା ଉଠୁଛି କ'ଣ?
ଇଏ ଉଠୁଛି, କହୁଛନ୍ତି ବାହାରେ ଯୋଉ ଖଜା ତିଆରି କରୁଛନ୍ତି ତାର ମାନ ଠିକ ନାହିଁ।
ଆମର ମାନ ପରୀକ୍ଷା କରନ୍ତୁ ନେଇକିରି।
ମାନ ଠିକ ନାହିଁ, ଭଲ ଘିଅରେ ତିଆରି କରୁନାହାନ୍ତି।
ଭଲ ଘିଅରେ ତିଆରି ହେଉଛି, ଡାଲଡା ଘିଅରେ ତିଆରି ହେଉଛି, ସନଫ୍ଲାୱାର ତିଆରି ହେଉଛି। ଆଉ ଯେଉଁମାନେ ବାହାରେ ତିଆରି କରୁଛନ୍ତି ସିଏ ସବୁ ଅର୍ଡ଼ିନାରୀ ତେଲରେ କରୁଛନ୍ତି। ଆମର ହେଉଛି ବ୍ରାଣ୍ଡ ତେଲରେ କରୁଛୁ, ସନଫ୍ଲାୱାର।
ସନଫ୍ଲାୱାର ମାନେ ଭଲ ତେଲ, ମାନ ଠିକ ଠାକ ଅଛି। ଆଉ ତାହେଲେ ଇଏ ଅଭିଯୋଗ କାହିଁ ତାହେଲେ ଆଉଛି ଖାଲି?
ଅଭିଯୋଗ ଏଇ ଯୋଉ ବାହାରେ ବିକୁନ୍ତି ଫୁଟପାଥରେ,
ବାହାରେ କେହି ଅଭିଯୋଗ ନା
ଠେଲା ଗାଡ଼ି, ଠେଲା ଗାଡ଼ିରେ ବିକୁନ୍ତି, 100 ଟଙ୍କା ଲେଖାଏଁ ବିକୁନ୍ତି।
ଆଚ୍ଛା,
ସେଇମାନେ ମାନ ଖରାପ କରୁଛନ୍ତି ପୁରୀରେ।
ମାନ ଖରାପ କରୁଛନ୍ତି, କ'ଣ ଖରାପ କରୁଛନ୍ତି ସେମାନେ? ଆଉ
ଏଠି ପଣ୍ଡା ପଢ଼ିଆ ଯାଉନ୍ତି, ଦେଉଳକୁ ଯାଉନ୍ତି, କହନ୍ତି ଦିଅଙ୍କ ଭୋଗ ବୋଲି କହିକି ବାହାରୁ ନେଇକି କହନ୍ତି ଦିଅଙ୍କ ଭୋଗ।
ଆଚ୍ଛା, ତମେ ଦିଅଙ୍କ ଭୋଗ କହିକି ବିକୁନ?
ଆମେ ଦିଅଙ୍କ ଭୋଗ ଆଜ୍ଞା କହିକି ଭୋଗୁନୁ। ଆମେ ଏଠି ଆଜ୍ଞା କହୁଛୁ ଆଜ୍ଞା ଖଜା ନିଅନ୍ତୁ ପୁରୀ। ପୁରୀ କାହିଁକି? ପୁରୀର ନିଶାନ ଇଏ ଜଗନ୍ନାଥଙ୍କର।
ଇଏ କେବଳ ଖାଇବା ପାଇଁ ଖଜା, ଇଏ ଭୋଗ ଭୋଗ ନୁହଁ, କନଫର୍ମ ପୁରା।
ଭୋଗ ନୁହଁ ଆଜ୍ଞା, ଭୋଗ ନୁହଁ।
ଆଉ ତାହେଲେ ଆପଣ ମାନେ କାହିଁ ଏକଥା କହି ବିକୁଛନ୍ତି ବୋଲି ଅଭିଯୋଗ ଅଛି?
ଆମେ ତ କାହାକୁ କହୁନୁ ଭୋଗ ବୋଲି। ଭୋଗ ମହାପ୍ରଭୁଙ୍କ, ସିଏ ବଡ଼ଠାକୁରଙ୍କର ଭୋଗ, ସିଏ ବଡ଼ଦଳରେ।
ଆଉ ତାହେଲେ ଇଏ ସେବାୟତ ମାନେ ଅଭିଯୋଗ ଆଣିଛନ୍ତି କାହିଁକି?
ସେବାୟତ ମାନେ ହେଲେ ଆଜ୍ଞା ସେଇମାନେ ହେଇ ମାନ ଖରାପ କରୁଛନ୍ତି।
ସେବାୟତ ମାନେ ଖରାପ କେମିତି?
ସିଏ ଭାବୁଛ ବାହାରୁ ନେଉନ୍ତି ଭୋଗ, କହନ୍ତି ଭିତରୁ ନେଉନ୍ତି।
ସିଏ ତମକୁ କହିଲେ ବୋଲି ବୋଧେ ତମେ ତାଙ୍କ ନାଁରେ କହୁଛ।
ନା ନା ଆଜ୍ଞା, ଆମେ ସେ କାମ କରିପାରିବୁନି। ଆମର ଆଜ୍ଞା ଦୋକାନରେ ଆଇଲେ, ଦୋକାନ ଗରାଖ ଆସିଲେ ଆମେ ଭଲ ଖଜା ଦେବୁ, ଭଲ ଜିନିଷ ଦେବୁ, ଭଲ ପଇସା ରଖିବୁ।
ଆଚ୍ଛା, ସେବାୟତ ମାନେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି?
ହଁ।
ଆପଣ ସବୁ ଠିକ ଠାକ ରଖୁଛନ୍ତି?
ଆମେ ଠିକରେ ଅଛୁ।
ଠିକରେ ଅଛନ୍ତି।
ହଁ।
ଆଚ୍ଛା, ଯୋଉ ବଡ ଅଭିଯୋଗଟା ଆସୁଛି ଯେ ଗୋଡରେ ଆଣ୍ଠୁରେ ଚକଟିକି କୁଆଡେ ବନଉଛନ୍ତି।
ସେଗୁଡ଼ାକ ଆଜ୍ଞା ସେ ବାହାର ଦୋକାନ ଆମର ଯାଆନ୍ତୁ, ଆମ ମେସିନ୍ ଦେଖିବେ, ଆମ ଫ୍ୟାକ୍ଟ୍ରି ଦେଖିବେ, ଯାଞ୍ଚ କରନ୍ତୁ।
ଆଉ ଭାଇ, ଏପଟେ ଟିକେ ହଉ, ଏଠି ଆଗକୁ ଆସ।
ଆସ।
ଏ ପାଗଟା ଆଜି ଦେଇଛି, ଆଜି ବାଡିଆ ଡାଲମାଟା ହଉ।
ହଉ।
ଆଁ? ଆଉ ମାଲିକ ଭଲ?
ହଁ, ସବୁ ଭଲ। ଭଲ ହବନି କାହିଁକି?
ଆଚ୍ଛା, ଏ ବାଡିଆ ଡାଲମାଟା ଆଜି ହଉ।
ପୁରୀରେ ତ ଡାଲମା ଫେମସ୍। ଆଉ
କାହିଁ ମସଲା ଡାଲମା ଆଉ ବାଡ଼ିଆ ଡାଲମା କାହିଁ ହବ?
ହେଲେ ମସଲାଟା, ଆମେ ତ ବାଡିଆ ଡାଲମା ଜାଣିଛୁ।
ମସଲା ଡାଲମା ଗୋଲମରିଚ ଫୋଲମରିଚ ପଡ଼ିକି ମସଲା ଡାଲମା ଯୋଉଠି ନ ଖାଇଛ, ଆଉ ବାଡ଼ିଆ ଡାଲମା କ'ଣ କାମ? ରହଣି ଡାଲମା ନା ପୁରା ଘିଅ ଛଡ଼ା ହେଇକି ହେଇଥିବ।
ତମେ ଯଦି ଖୁଆଇବ ଆମେ କିଏ ମନା କରିବୁ?
ହଁ, ଖାଇବା କୋଉଦିନ ଫ୍ରି ହେଇକି ଆସ, ଖୁଆଇବା ଯେମିତି ହେଲେ ଖୁଆଇବା।
ଖଜା ଖାଆନ୍ତୁ ଆଜ୍ଞା, ମାନ ତୁ କହୁନ୍ତି, ଆପଣ ଗୋଟେ ଖଜା ଖାଇକି ଦେଖନ୍ତୁ।
ଆଜ୍ଞା, ଖଜା ତ ଖାଇବି, ମାନ ପଛରେ ଜାଣିବି।
ହଁ।
ଇଏ ଭାଇ ଆମର ଅମୂଲ୍ୟ ଜିନିଷଟା ପାଟିରେ ପଶେଇଛ, ଠିକ ସେ କଥା ହେଇପାରିବ ତ?
ହଁ, ଇଏ ଗୋଟେ କଥା।
ଇଏ ଡେଲିଆ କଥା ନା। ଇଏ ଯୋଉ ଅଭିଯୋଗ ଆଇଛି, ଇଏ ପୁରୀରେ ଯୋଉ ବାହାର ଦୋକାନୀ ମାନେ ଖଜା ଗୁଡାକୁ ଭୋଗ କହିକି ବିକୁଛ, ତମେ କଣ ବିକୁଛ?
ଶୁଣନ୍ତୁ ଆଜ୍ଞା, ବାହାର ଜିନିଷ ଭିତରକୁ ଯାଏନି।
ଆଚ୍ଛା।
ଭିତରେ ଯାହା ଭୋଗ ହବ, ଯାହା ତିଆରି ହବ ରୋଷ ଘର ଭିତରେ, ସେଇଟା ହିଁ ଭୋଗ ଲାଗେ।
ଆଚ୍ଛା।
ବାହାର ଜିନିଷ କଦାପି ଭୋଗ ଲାଗିବନି। ଆମେ କଦାପି ସେଇଟା କହିକି ଦବୁନି। ତା ବାଦ ଆପଣ ଯେଉଁ କହିଲେ ଗୋଡ଼ ଚକୁଡ଼ା, ଯେତେବେଳେ ମେସିନ୍ ବାହାର ନଥିଲା, ଯେତେବେଳେ ମେସିନ୍ ବାହାର ନଥିଲା, ତମକୁ କୁହାହେଉଛି 2001, 1998 ମସିହା, ସେତେବେଳେ ମେସିନ୍ ବୋଲି କ'ଣ ଥିଲା?
ହୁଁ
ଖଜାର ମେସିନ୍ କ'ଣ ଜଣା ଥିଲା?
ଆଉ ଗୋଡରେ ଚକଡ଼ା ହେଇଥିଲା?
ଗୋଡ଼ ଚକୁଡ଼ା ନୁହଁ, ସେ ସବୁ ଯାହାହେଲେ ବି ଆଣ୍ଠୁରେ ପକେଇକି ରଖନ୍ତି, ଆଣ୍ଠୁରେ ହାତରେ ସବୁ ପକେଇକି ଚକୁଡ଼ନ୍ତି।
ଆଉ?
ସେତେବେଳେ ଆଉ କ'ଣ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ତିଆରି ହେବ, ଆଉ କ'ଣ କେମିତି ତିଆରି ହେବ?
ଆଣ୍ଠୁରେ। ହୁଁ
ଗୋଡ଼ ଚକୁଡ଼ା ହୁଏନି। ତା ବାଦ ଏବେ ଆଜିକାଲି ସବୁ ମେସିନ୍ ସବୁ ସିଷ୍ଟମ୍ ବାହାରି ପଡ଼ିଲାଣି, ସବୁ ମେସିନ୍ରେ।
ହଁ ହୁଁ ହୁଁ ହୁଁ
ଆମର ସବୁ ଏସବୁ ଖଜା ସବୁ ମେସିନ୍, ସେଇଟା ଯେଉଁ ଖଜା ସବୁ ତିଆରି ହେଉଛି ସେ କଥା ଆମେ କହିପାରିବୁନି, ତଥାପି ସବୁ ମେସିନ୍ ପଡ଼ିଗଲାଣି।
ହୁଁ। ଆଉ ଯୋଉ ଅଭିଯୋଗଟା ଆସିଛି, ତାହେଲେ ଏଇ ଅଭିଯୋଗଟା କ'ଣ ପାଇଁ ଆଇଛି? ଏଇ ଯୋଉ ସେବାୟତ ମାନେ ଯୋଉ କହିଛନ୍ତି ଅଭିଯୋଗଟା, ଏ ଅଭିଯୋଗ ତାହେଲେ କାହିଁକି ଆସିଛି ଯେ ଏଇ ହଉଛି ମହାପ୍ରସାଦ କହି ବିକୁଛନ୍ତି?
କେଉଁ ଅଭିଯୋଗ କ'ଣ? ନା, ସେଇଟା ତ ହେବନି। ଯେଉଁମାନେ ଶୁଣନ୍ତୁ, ଇଏ ଆଜ୍ଞା ଆମ ଘର ହେଉଛି ପ୍ରପର ପୁରୀ, ଯାଇକି
ସେଇମାନେ ଆଜ୍ଞା ମହାପ୍ରସାଦ କରି ବିକୁଛନ୍ତି।
ହୁଁ।
ମନ୍ଦିରର ଦକ୍ଷିଣ ଦ୍ୱାର ଗେଟ୍ରେ ଆମ ଘର।
ହଁ, କହୁଛ ନା ଧମକଉଛ ମତେ ତମେ?
ଯିଏ ଆଇଛନ୍ତି ସିଆଡ଼ୁ କୁଆଡ଼ୁ କୁଆଡ଼ୁ ଆଇଛନ୍ତି, ସେମାନେ ତାଙ୍କ ଧନ୍ଦା ତ ଏଇଟା ନୁହଁ, ଏଇଟା ଆମର ପର୍ସନାଲ ଧନ୍ଦା ଆଜ୍ଞା। ଏଇଟା ଆମ ଭାତ ହାଣ୍ଡି ଆଜ୍ଞା। ଆମେ ଆକୁ ଯେମିତି କରିବୁ ସେମିତି ବ୍ୟବସାୟରେ ଲଗେଇ ପାରିବୁ। ଆମ ଦ୍ୱାରା କିଛି ସେଇଭଳିଆ ଭୁଲ ହେଇପାରିବ।
ଜଗା ଆଗରେ ଇଏ ଚଳିବନି। ଜଗା ଜଗା ମାଡ଼ି ବସିବ।
ଜଗା ମାଡ଼ି ବସିବ। ଜଗା ମାଡ଼ି ବସିବ।
ଏ ଖଜା ଓଜନ ଫୋଜନ ଚାଲିଛି। ଭାଇ ଏପଟେ ଆମର ବ୍ୟସ୍ତ ଅଛନ୍ତି। ଭାଇ, ଖଜା ହବ? ଏ ପୁରୀ ଆସିଥିଲି ତ ଘରକୁ ଗଲେ ଟିକେ ପ୍ରସାଦ କହିକି ସମସ୍ତଙ୍କୁ ଦେବି ତ, ଏଇଠୁ ନେବି ତ ଖଜା?
ନା ନା ନା, ପ୍ରସାଦ ଆମେ କେବେ ଏଠି ଆମେ କାହାକୁ କହିକି ପ୍ରସାଦ ରୂପରେ ଆମେ କାହାକୁ ଦଉନୁ।
ଆଉ ମୋ ଉପରେ ରାଗିଲେ ଭାଇ ହବନି। ତମେ ପ୍ରସାଦ କହି ବିକୁଛ ବୋଲି ସିଆଡେ ଚର୍ଚ୍ଚା ଏତେ କଥା ହେଲାଣି।
ସମସ୍ତେ କହିଦେବା ଅଲଗା କଥା, ଆମେ କହିବା ତ ଅଲଗା କଥା ନା। ଆମେ ଏଇଟା ସୁଇଟ୍ସ ହିସାବରେ ବିକୁଛୁ, ମିଠା ଲୋକ ଆକୁ ମିଠା ରୂପରେ ନେଉଛନ୍ତି। କୌଣସି ବାହାରେ ବି ହଉ, କୌଣସି ଖଜା ଆମେ ପ୍ରସାଦ ରୂପରେ କାହାକୁ ଆମେ କହିନୁ।
ଆଚ୍ଛା, ଇଏ ତାହେଲେ ଅଭିଯୋଗ କାହିଁ ଆଉଛି ଯେ ତମେ ଏମିତି କେତେ ଲୋକ କୁଆଡ଼େ ତୁଳସୀ ପକେଇକି ବି ଭୋଗ କହିକି ବିକି ଦଉଛନ୍ତି?
ନାଇଁ ନାଇଁ, ଏଇଟା ମିଛ କଥା। ତୁଳସୀ ଜିନିଷ ଭିତରେ ସବୁ, ସେ ପେଡ଼ି ଜିନିଷ ଭିତରେ, ତୁଳସୀ ଭିତରେ ସେଇଟା ଯିଏ କ'ଣ କରୁଛି, କିଏ କ'ଣ କରୁଥିବ ଆମେ ଜାଣିନୁ। ଯିଏ କରୁଛି ସେଇଟା ପାପ ହିଁ କରୁଛି, ଯୋଉଟାକି ଆମେ କେବେ ବି କରିବୁନୁ।
ପାପ।
ଯେହେତୁ ଆମେ ପୁରୀ ସହରରେ ବାସିନ୍ଦା, ପିଲାଦିନରୁ ପୁରୀ ଭିତରେ ଆମେ ଜନ୍ମ ହେଇକି ଜଗନ୍ନାଥ ସହିତ ସମ୍ପୃକ୍ତ ଅଛୁ, ଜଗନ୍ନାଥ ସେବାୟତ ବି ଆମେ, ଏ ଭୁଲ ଆମେ କେବେ କରିବୁନି। ଏଇଟା ଟୋଟାଲ ପାପ। ଆଉ ଯିଏ ବି କରୁଛି ଆମେ ତାକୁ ଦୟାକରି କହୁଛୁ, ଏ ପାପ କରନ୍ତୁ ନାହିଁ, ଆଗକୁ ବହୁତ ଅସୁବିଧା ପଡ଼ିବ।
ଆଚ୍ଛା ଆଜ୍ଞା, ପୁରୀ ପଶୁ ପଶୁ ଦୋକାନ ଖଜା ଦୋକାନ, ଆଉ କିଛି ଦେଖ ନ ଦେଖ, ଆଗ ଖଜା ଦୋକାନ ତମେ ଦେଖିବ। କହୁଛନ୍ତି ଆପଣ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ। ସେ 100 ଟଙ୍କିଆ ଖଜା କ'ଣ, ଏ 500 ଟଙ୍କିଆ ଖଜା କ'ଣ?
100 ଟଙ୍କିଆ ଖଜାର କାମ ହେଉଛି ସେମାନେ ନର୍ମାଲ, ମାନେ ଯେଉଁଟାକି ଘରେ ଯେମିତି ତିଆରି କରିକି ଖାଆନ୍ତି, ତାକୁ ସେ ଘରେ ତିଆରି କଲେ ବାହାରେ ଆସି ବିକିବ। ଯେହେତୁ ଜଗନ୍ନାଥଙ୍କ ନାଁ ସମସ୍ତେ ଭାବନ୍ତି ନାହିଁ ଖଜା ବୋଲି ଲୋକ ନେଇଯାଆନ୍ତି, କିନ୍ତୁ ସେଇଟା ସେ କେବେ କହିନଥିବ ଯେ ପ୍ରସାଦ ବୋଲି। 500 ଟଙ୍କାର ଖଜା କ'ଣ ନା ଯେଉଁଟାକି କ୍ୱାଲିଟି, ମାନେ ଭଲ ଘିଅରେ ତାକୁ ମହଣ ଦିଆହେବ, ତାର ପ୍ରୋସେସ୍ କଲେ 500 ଟଙ୍କାର ଖଜା ବାହାରିବ।
ଆଚ୍ଛା,
ଏମିତି ନାହିଁ ଯେ ଆମେ 100 ଟଙ୍କିଆ ଆଉ 500 ଟଙ୍କା କହିକି ଲୋକ ବିକିଦେବେ। ଖାଲି 100 ଟଙ୍କା ନୁହଁ, 100ରୁ 500 ଭିତରେ 1200 ଟଙ୍କିଆ ବି ଖଜା ଅଛି।
ଆଜ୍ଞା, ନିଆଁ ନଥିଲେ ଧୂଆଁ କେବେ ଉଠେନି, ଆପଣ ଏଇଟା ମାନିବେ। କିଛି ଗୋଟେ ନ ହେଇଥିଲେ ଏ କଥା କେବେ ଉଠି ନଥାନ୍ତା। ଆପଣ ହୁଏତ ନ ବିକି ପାରୁଥାନ୍ତୁ ମହାପ୍ରସାଦ, କିଏ ତ ଗୋଟେ ଏମିତି ଅଛି ଯିଏ ଏମିତି ଅନ୍ୟାୟ କାମ କରୁଛି।
ଯିଏ କରୁଛି ତାକୁ ମହାପ୍ରଭୁ ତା କଥା ବୁଝିବେ, ଆମର କ'ଣ ଅସୁବିଧା ଅଛି?
ଆଜ୍ଞା? ମହାପ୍ରଭୁ ବୁଝିବେ। ଆପଣ ମାନେ ଏଇଠି ଏତେ ପରିବାର ଅଛନ୍ତି, ଏତେ ଲୋକ ଅଛନ୍ତି, ଆପଣ ଚାହିଁଲେ ଧରିପାରିବେନି?
ନା ନା, ଆମେ ସେ ଜିନିଷ ଆମେ କରିପାରିବୁନି, କାରଣ କାହା ମନରେ କ'ଣ ଅଛି କିଏ ଜାଣିଛି? ସେ ମହାପ୍ରଭୁ ଆମେ ଯଦି ଆଜି ବିକୁଛୁ, କହିବାକୁ ଗଲେ ତାଙ୍କ ସକାଶେ, ଆମେ ତାଙ୍କ ନାଁ ଧରିନୁ, ସିଏ ତାଙ୍କ ସକାଶେ ଆମେ ବିକୁଛୁ। ଯେହେତୁ ଲୋକ ଆସୁଛନ୍ତି ନା କ'ଣ ଆମେ ଯିବା ଗୋଟେ ଖଜା ଖାଇବାକୁ ଆସିବା, ଖଜା ଖାଇବାକୁ ଆଇଲେ ଆମେ କହିଲୁନି ଯେ ତମେ କିଲେ ନିଅ କି 2 କିଲେ ନିଅ। ସିଏ ଗୋଟେ ଖାଇଲେ ଭଲ ଲାଗିଲା, ଦେ ଆଉ 2 କିଲେ ବାନ୍ଧ, 10 କିଲେ ବାନ୍ଧିଲେ।
5 କିଲୋ 10 କିଲୋ ପ୍ୟାକ୍ କରି ଚାଲିଲେ ଆଉ କ'ଣ?
ଆମେ ତ କହିନୁ କେବେ ଯେ ନା ଏଇଟା ଆଜ୍ଞା ପ୍ରସାଦ, ତମେ ନିଅ ଘରକୁ ନିଅ, ବାଧ୍ୟତାମୂଳକ ବାଣ୍ଟିବ। ଏଇଟା ବାଣ୍ଟିବା ପାଇଁ ଆମେ କହିନୁ। ଆମେ କୌଣସି ପ୍ରକାର ଲେଖନ୍ତୁ ଦୋକାନରେ ଲେଖା ବି ହେଇନି। ଆମେ ଏଇଟା ମିଠା, ଗୋଟେ ଲୋକ ଯେମିତି ରସଗୋଲା ଦୋକାନ ଅଛି, ଭଲ ଲାଗିଲା ଦେ 10 କିଲେ ବାନ୍ଧ, ପୋଡ଼ ଭଲ ଲାଗିଲା ବାନ୍ଧ, ଖଜା ଭଲ ଲାଗିଲା ବାନ୍ଧ।
ଗୋଟେ ଲାଇନରେ ଆପଣ କହିପାରିବେ କି ଆପଣ ମାନଙ୍କ ନାଁରେ ଅଭିଯୋଗ କାହିଁକି ଆସିଛି, କ'ଣ ମାନେ ସ୍ୱାର୍ଥ କାହାର ଆକ୍ଚୁଆଲି ରହିଛି?
ସ୍ୱାର୍ଥ ହେଇଥାଇପାରେ ଆମର, ଯିଏ ଆମକୁ ଲୋକ ପସନ୍ଦ କରୁନଥିବେ, ହୁଏତ କିଏ ଆମକୁ ଜାଣିନଥିବେ, କି ହୁଏତ ଆମକୁ ଜାଣିକି ବି ବଦନାମ କରିବାକୁ ଚେଷ୍ଟା କଲେ ଯେ ଆମେ କେମିତି ଦୂରକୁ ଯିବୁ, ଯେ ଦୂରକୁ ଗଲେ ତାଙ୍କର କିଛି ଲାଭ ପାଇପାରନ୍ତି।
ଆଚ୍ଛା, ବାସ୍ ବାସ୍, ବଢ଼ିଆ କଥାଟେ ଭାଇ ଆମର ବାହାର କଲେ। କ'ଣ ଛିଡ଼ା ହେଇଛ ଭାଇ, ପ୍ୟାକ୍ ଫ୍ୟାକ୍ କରିବନି ନା କ'ଣ? ତମେ ଡେଲି କେତେ କିଲୋ ଖଜା ତମେ ବାନ୍ଧୁଛ, ସତ କଥା କୁହ?
ପ୍ୟାକ୍ କରିବା। ଯାହାହେଲେ 50, 60, 70, 80 କିଲୋ, କୁଇଣ୍ଟାଲ ଭିତରେ।
ଏଲୋ ବୋପା ମା, ତମ ପୁରୀରେ ତ ଖଜା ଫେମସ୍। ଏଇ ଖଜାକୁ ଯୋଉ ଏଇ ଏବେ ସବୁ ବଦନାମ କରୁଛନ୍ତି ଯୋଉ ଭଳିଆ।
ଏଠି ଆମ ଦୋକାନରେ ହେଉଛି ସବୁଠୁ ଏଇଟା ହେଉଛି ମସଲା ଗଜା।
ଏଇ ଖଜାଟା କ'ଣ ଦେଖାଅ ଭାଇ ଆମର କହିଲେଣି। ଇଲୋ ବାବା, ମସଲା
ଏଇଟା ମସଲା ଗଜା ଏଇଟା।
ଇଏ ଖଜା ମନ୍ଦିରରେ ବି ବିକୁନାହାନ୍ତି,
ଏ କ'ଣ ପଡ଼ିଛି?
ଏଇଟା ହେଉଛି ସବୁ ଜୁଆଣି, ହଳଦୀ ସବୁ ପଡ଼ିକି ଗୋଟେ ମସଲା ପଡ଼ିକି ମସଲା ଗଜା ତିଆରି ହେଉଛି।
ଯୋଉଟାକି ଖଜା ଖାଇଲେ ଗ୍ୟାସ୍ ହୁଏ।
ଆଉ ଗୋଟେ ପ୍ଲେନ୍ ବାଲା ଅଛି।
ଖଜା ଖାଇଲେ ଗ୍ୟାସ୍ ହୁଏ ଇଏ?
ଖଜା ଲୋକ ଭାବନ୍ତି ଖାଇଲେ ଗ୍ୟାସ୍ ହୁଏ।
ହଁ, ମଇଦାରେ ତିଆରି ହଉଛି।
ମଇଦା ଯେହେତୁ ଆଜିକାଲି ଲୋକଙ୍କର ମେଣ୍ଟାଲିଟି ପଶିଲାଣି, ଖଜା ଖାଇଲେ ଗ୍ୟାସ୍ ହେବ, ମଇଦା ଖାଇଲେ ଗ୍ୟାସ୍ ହେବ, ଚିନି ଖାଇଲେ ବି ଡାଇବେଟିସ୍ ହେବ।
ହଁ ହଁ,
ଆମେ ତାକୁ ଗୋଟେ ନୂଆ ପ୍ଲାନ୍ ଯୋଡ଼ିଲୁ ନା ଖଜା ଦେହରେ ଜୁଆଣି ମସଲା ପକେଇକି ଦେଲେ ଖାଇଲେ ତମର ଗ୍ୟାସ୍ ହେବାର ନାହିଁ, ହଜମ କରିବା ପୁରା ଇଏ।
ପୁରା ହଜମ କରିବା ପ୍ରୋସେସ ପକେଇକି ଏଇଥିରେ।
ତାହେଲେ ଏଇଟା କ'ଣ ମନ୍ଦିର ଭିତରେ ବିକା ହେଉଛି?
ଇଏ ଖଜା ମନ୍ଦିର ଭିତରେ ମିଳୁନି।
ତାହେଲେ ମନ୍ଦିର ସହିତ ଆମେ ଲିଙ୍କ କେମିତି ଆସିଲା?
ପ୍ରଥମେ ମହାରାଜ ସମସ୍ତଙ୍କୁ ମୋର ଏଇଠି ଓଳିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ମାନେ ଭଲ ଅଛନ୍ତି ବୋଧେ?
ବହୁତ ଭଲ ଅଛି।
ଜଗନ୍ନାଥଙ୍କ ଧାମରେ ଅଛନ୍ତି ମାନେ ଭଲ ତ ନିହାତି ଭାବେ ଥିବେ।
ନିଶ୍ଚିତ ମହାପ୍ରଭୁଙ୍କ କୃପା। ଆଉ
ନିହାତି ଆଜ୍ଞା, ପୁରୀରେ ବିଭିନ୍ନ କଥାକୁ ନେଇକି ସବୁବେଳେ କେତେବେଳେ ଖଜା କଥା, କେତେବେଳେ ମହାପ୍ରସାଦ କଥା, କେତେବେଳେ ଦର୍ଶନ କଥା ସବୁବେଳେ ଚର୍ଚ୍ଚାରେ ରହୁଛି। ଏବେ ଖଜାକୁ ନେଇ ଚର୍ଚ୍ଚାଟି ଆରମ୍ଭ ହେଇଛି।
ନାଇଁ, ଖଜା ତ ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ବୋଲି ସମଗ୍ର ବାହାରୁ ଯେଉଁମାନେ ଆସନ୍ତି ସେମାନେ ଜାଣନ୍ତି ଖଜା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ। ତେଣୁ ଜଗନ୍ନାଥଙ୍କର ମନ୍ଦିରରେ ଜଗମୋହନରେ ଭୋଗ ହେଉଥିବା ପ୍ରସାଦ ଖଜା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ, ଆମେ ଏକଥା ଜାଣିଛେ।
ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ନିଜ ନିଜ ଘରକୁ ନେଇଯାଆନ୍ତି ଭୋଗେଇରେ, ଏବଂ ସେଇ ଭୋଗେଇ ପ୍ରସାଦ ହିଁ ଗାଁରେ ସବୁ ବାଣ୍ଟନ୍ତି ଏବଂ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ଧାମକୁ ଯାଇଥିଲେ ଏବଂ ଜଗନ୍ନାଥ କି ହାତ ଜଗତ ପ୍ରସାଦ ଭାତ, ଜଗତ ପ୍ରସାଦ ହାତ। ତେଣୁ ସେଇ ଭାବରେ ଆଜି ସମସ୍ତ ହିନ୍ଦୁମାନେ ମହାପ୍ରଭୁଙ୍କର ଖଜା ପ୍ରସାଦକୁ ମାନେ ନିଜେ ଆପଣେଇ ନେଇଛନ୍ତି। ତେଣୁ ଖଜା ହେଉଛି ପୁରୀର ଗୋଟେ ନିଶ୍ଚିତ ଅନନ୍ୟ ପ୍ରସାଦ।
ନିଶ୍ଚିତ ରୂପେ ଗାଁରୁ ଯେଉଁ ଲୋକଟି ଆସିଥିବ, ମହାପ୍ରସାଦ ନେଇପାରୁ ନ ନେଇପାରୁ, ଖଜା ଶୁଖିଲା ଭୋଗଟେ ଟିକେ ନେଇକି ଯିବ। କିନ୍ତୁ ବାହାରୁ ଆସୁଥିବା ଲୋକଟେ ଆଜ୍ଞା କେମିତି ଜାଣିବ ଯେ କୋଉ ଖଜା ଭୋଗ, କୋଉ ଖଜା ମାନ ଠିକ୍ ଅଛି, କେମିତି ଜାଣିବ ସେ?
ପ୍ରଥମେ ତ ସର୍ବପ୍ରଥମେ ପ୍ରଶାସନିକ ସ୍ତରରେ କି ଖଜା ଦୋକାନକୁ ଗୋଟେ ଜାଗାରେ ସିଫ୍ଟ କରାଯାଉ, ଯେଉଁକି ଧରାଯାଉ ପୁରୀ ସହରକୁ ଆସିଲେ ମନ୍ଦିରର ଚାରିପଟେ ଲୋକ କିଣିବେ, ସେଥିରେ ଚାରିପଟେ ସରକାରଙ୍କର ପ୍ରତିଷ୍ଠିତ ଦୋକାନ ଚାରୋଟି ରହିବା ଦରକାର। ଯେଉଁଥିରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଯେଉଁ ଖଜା ଭୋଗ ହେଉଛି, ସେ ଖଜା ବାହାରେ ଯେଉଁ ପ୍ରଶାସନ ଯେଉଁ ଦୋକାନ କରିଥିବ ସେଠି ସେ ବିକ୍ରି ହେବ। ଯଦି ସେଠି ବିକ୍ରି ହେବ, ସମସ୍ତେ ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରସାଦ ପାଇବେ। ଯିଏ ଘରକୁ ନେବେ ସେ ଜଗନ୍ନାଥଙ୍କ ପ୍ରସାଦ ବୋଲି ସେ ଗ୍ରହଣ କରିବେ।
ଅଧିକାଂଶ ଲୋକ ଯାହା ଆମର ଭକ୍ତମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଭିତରେ ଟିକେ ଦରଦାମ ଅଧିକ ହେଉଛି, ସେଥିପାଇଁ ଆମେ ବାହାରୁ ନେଇଯାଉଛେ।
ଆରେ ଦରଦାମ ଶୁଣ, ମହାପ୍ରସାଦର ମୂଲ୍ୟ ସେମିତି ଗୋଟେ ନିର୍ଦ୍ଧାରିତ ହେଇନି।
ଆଜ୍ଞା, ନା ଏଇ ଅଭିଯୋଗ ଆପଣ
ଶୁଣ ଶୁଣ, ଟିକେ କଥା କହିଲା ମାନେ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବ।
ନିଶ୍ଚିତ ମୁଁ ଶୁଣିବି।
ସେ ବାହାରେ ଯେଉଁ ବିକ୍ରି ହେଉଛି, ତେଲରେ ବିକ୍ରି ହେଉଛି, ସେ ଶୁଦ୍ଧ ଭଲ ଘିଅରେ ବିକ୍ରି ହେଉଛି। ଆଜିକାଲି କ'ଣ ଭଲ ଘିଅଟା 10 ଟଙ୍କା କି? ନୁହେଁ ତ, ଭଲ ଘିଅର ଦାମ ହେଉଛି 1200 ଟଙ୍କା, 1000 ଟଙ୍କା ହେଲାଣି।
ନା।
ତେଣୁ ଅଟୋମେଟିକ୍ ଜିନିଷ ବଢ଼ିବ, ସବୁ ଜିନିଷ ବଢ଼ିଛି।
ଆଚ୍ଛା
ଆଳୁ କ'ଣ ଥିଲା 2 ଟଙ୍କା, ଆଳୁ 2 ଟଙ୍କା ଅଛି କି? ଆଳୁ ଦାମ ଆସିକି ପୁରା 40 ଟଙ୍କା ପର୍ଯ୍ୟନ୍ତ, ପିଆଜ ପୁରା 60 ଟଙ୍କାରେ ପହଞ୍ଚେ।
ଆଚ୍ଛା।
ଆମେ କିଣୁଛେ କେମିତି? ଆମେ କାହିଁ କହୁନେ ଯେ ପିଆଜ ଦରଟା କ'ଣ 60 ଟଙ୍କା ହେଇଗଲା, ଆମେ ଖାଇବୁ କେମିତି? ଠିକ୍ ସେଇ କଥା। ତେଣୁ ଯେତେବେଳେ ଯାହା ରେଟ୍ ଆସିବ ତାକୁ ଦେଖି ଜଗନ୍ନାଥ ମହାପ୍ରଭୁଙ୍କର ସେ ଜିନିଷ ଯେଉଁ ବିକ୍ରି ହେଉଛି, ଭିତରେ ଖଜା ହେଉଛି, ତା ଭିତରେ ଖଜା ହେଉଛି ମହାପ୍ରସାଦ।
ହୁଁ ହୁଁ
ତାକୁ ଆମେ ଯାହାକୁ ଦେଉଛେ ସେ ମହାପ୍ରସାଦ ଗ୍ରହଣ କରୁଛି।
ମହାପ୍ରସାଦ ହିସାବରେ ଦବା। ହଁ,
କିନ୍ତୁ ବାହାରୁ ଯେଉଁ ଦେଉଛେ ଆମେ ମିଠା, ଆମେ ବାହାରେ ଯେଉଁ ଦେଉଛେ ବି, ବାହାରେ ଯେଉଁ ଶୁଣନ୍ତୁ ମା, ବାହାରେ ଯେଉଁ ଦେଉଛେ ସିଏ ଭାବୁଛି କ'ଣ ଯେ ଇଏ ବି ମହାପ୍ରସାଦ, କିନ୍ତୁ ଆମେ ମହାପ୍ରସାଦ ଦେଉନେ, କିନ୍ତୁ ଭିତରୁ ଦେଉଛେ।
ନିଶ୍ଚିତ ନିଶ୍ଚିତ। ଆଜ୍ଞା ଆଜ୍ଞା। ଆଚ୍ଛା, ଖଜାକୁ ନେଇକି ବିଭିନ୍ନ ପ୍ରକାର କଥା ଉଠୁଛି। ଆଜ୍ଞା ଆମର କହିଲେ ଯେ ସବୁ ରେଟ୍ ବଢୁଛି, ତ ରେଟ୍ ବି ବଢୁଛି, କିନ୍ତୁ ଲୋକଙ୍କ ମନରେ ଏଇଆ ରହୁଛି ଯେ ଗୋଟେ ଲୋକଟେ ଆସୁଛି ଯେତେବେଳେ ପୁରୀରୁ କିଛି ଜିନିଷ ତ ନେଇକି ଯିବ, ଶୁଖିଲା ଜିନିଷ ହଉନା କାହିଁକି ନେଇକି ଯିବ, କିନ୍ତୁ ଯେତେବେଳେ ଖଜା କଥା ଆସୁଛି ଏଇ ସବୁ କଥା ଉଠୁଛି ଯେତେବେଳେ।
ସରକାରଙ୍କର ମନ୍ଦିର ପ୍ରଶାସନର ନୀତି ହିଁ ଠିକ୍ ନାହିଁ।
ହୁଁ। ଆଚ୍ଛା
ବାରମ୍ବାର ସମସ୍ତଙ୍କ ତରଫରୁ, ସର୍ବସାଧାରଣ ତରଫରୁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରାଗଲା ଯେ ଆପଣ ମହାପ୍ରସାଦର ମୂଲ୍ୟ ସୂଚୀ ବାହାର କରନ୍ତୁ, ଖଜାର ମୂଲ୍ୟ ସୂଚୀ ବାହାର କରନ୍ତୁ।
ଆଚ୍ଛା।
ଜଣେ ସାଧାରଣ ନାଗରିକ ଯିଏ ଗାଁ ଗଣ୍ଡାରୁ ଆସୁଛି, ତାକୁ ଯେମିତି ଲୁଟିବା କଥା ଲୁଟୁଛନ୍ତି ସେ ଭିତରେ।
ହୁଁ ହୁଁ ହୁଁ
ତେଣୁ ଯେଉଁ ପର୍ଯ୍ୟନ୍ତ ସରକାର ଖଜାର କିମ୍ବା ମହାପ୍ରସାଦର କୁଡ଼ୁଆ ହିସାବରେ ହଉ, ଭାତ କୁଡ଼ୁଆ କିମ୍ବା ମଠ କୁଡ଼ୁଆ କିମ୍ବା ଇଏ କୁଡ଼ୁଆ, ଆର ଯଦି କିଛି ନିର୍ଦ୍ଧାରଣ ନ କଲେ, ତାହେଲେ ସର୍ବସାଧାରଣତଃ ମାନଙ୍କୁ ଲୁଟି ଯେମିତି ଲୁଟ ହେଉଛି ସେ ଚାଲିବ।
ହୁଁ।
ତେଣୁ ଆମେ ସରକାର ଭକ୍ତି ନାମରେ ଲୁଟ ଚାଲିଛି।
ଭକ୍ତି ନାଁରେ ବି ଲୁଟ୍ ଚାଲିଛି।
ଯେଉଁମାନେ ମନ୍ଦିର ସହିତ ଟିକେ ଅଭ୍ୟସ୍ତ ଅଛନ୍ତି, ସେମାନେ ବାର୍ଗେନ୍ ଇଏ କରି ନେଉଛନ୍ତି, କିନ୍ତୁ ସାଧାରଣ ଲୋକ ଆସିକିରି ବହୁତ ସେମାନଙ୍କର ବହୁ ଖର୍ଚ୍ଚାନ୍ତ ହେଉଛନ୍ତି।
ହୁଁ
ସେମାନେ ଏପଟେ ମହାପ୍ରସାଦର ଲୋଭ ଅଛି, ଏପଟେ ତାଙ୍କର ପକେଟରୁ ଖାଲି ହେଇଯାଉଛି।
ହୁଁ। ଖାଲି
ତେଣୁ ସରକାର ଶୀଘ୍ର ମୂଲ୍ୟ ସୂଚୀ କରନ୍ତୁ, ନହେଲେ ସୁଲଭ କାଉଣ୍ଟର ଖୋଲନ୍ତୁ।
ନିହାତି ବହୁତ ବଢ଼ିଆ କଥାଟେ ଆଜ୍ଞା ଆମର କହିଲେ। ଆଜ୍ଞା ଆମର ବହୁତ ଭଲ କଥାଟେ କହିଲେ। କିନ୍ତୁ ଯେଉଁ ବାହାର ଦୋକାନୀମାନଙ୍କ ଉପରେ ଯେଉଁ ଅଭିଯୋଗ ଆସୁଛି ଯେ ସେମାନେ ଖଜାକୁ ମାନ ତ ଠିକ୍ ରଖୁନାହାନ୍ତି, ତା ସହିତ କୁଆଡ଼େ ପାଦରେ ଦଳିକି ତିଆରି କରୁଛନ୍ତି। ଆଜ୍ଞା, ଏମିତି କ'ଣ କି ହୁଏ? ପାଦରେ କିଏ ଦଳିକି ମାନେ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଲୋକଙ୍କୁ?
ଶୁଣନ୍ତୁ, ମୁଁ କହୁଛି ଆ ଉପରେ।
ହଁ
ମୋ ମଠରେ 3ଟା ଖଜା ଫ୍ୟାକ୍ଟ୍ରି ଥିଲା, ମୁଁ ନିଜେ ଦେଖିଛି ସେମାନେ ପାଦରେ ଦଳି କରୁଛନ୍ତି,
ହଁ। ଆଚ୍ଛା, ପାଦରେ ଦଳି ଖଜା ତିଆରି କରନ୍ତି?
ପାଦରେ ଦଳିକିରି ଖଜା ତିଆରି କରନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଭକ୍ତିରେ ଗୋଟେ ଲୋକଟେ ଆସୁଛି, ନା ନା, ଗୋଟେ ଭକ୍ତିରେ ଲୋକ ଆଜ୍ଞା ବାହାର କଥା।
ଜଗନ୍ନାଥଙ୍କ ପାଖକୁ ମୁଁ କହୁନି, ଯୋଉଟା ବାହାରେ ତିଆରି ହେଉଛି ପାଦରେ। ଆମ ମଠରେ 3ଟି ଖଜା ଫ୍ୟାକ୍ଟ୍ରି ଥିଲା, ସେମାନେ ପାଦରେ ଦଳିବାରେ ମୁଁ ନିଜେ ଦେଖିଛି। ଆଉ କିଏ କହିବା
ଆଜ୍ଞା, ଆପଣ କେବେ ଏ ପାଇଁ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କ'ଣ, ମୁଁ ତାଙ୍କୁ ବାହାର କରିଥିଲି ମଠରୁ,
ମଠରୁ ବାହାର କରିଲେ। ଆଜ୍ଞା, ଯଦି ସମସ୍ତେ ଏମିତି ସମସ୍ତେ ଯଦି ଏମିତି ସଚେତନ ହୁଅନ୍ତେ, ତାହେଲେ ଏଇ କଥା ତ ଉଠନ୍ତାନି ଆଉ।
ବିଦାୟ କରିଥିଲି ସେମାନଙ୍କୁ। ହଁ, ନାଇଁ ନାଇଁ, ଏଇଟା ନିହାତି ସତ୍ୟ କଥା, ନିଚ୍ଛକ ସତ୍ୟ, ଆମେ ଆକୁ ଅସ୍ୱୀକାର କଲେ ହବନି।
ଆଜ୍ଞା
ପାଦରେ ଦଳିବାଟା ଦଳୁଛନ୍ତି। ଆଉ ମୋତେ ଏବେ ଜଣେ ଫୋନ୍ କଲା, କହିଲା ଆଜ୍ଞା ଆସୁଛନ୍ତି ତ ପୁରୀରୁ, ଆଉ ମହାପ୍ରସାଦ ଆଣିଦେବେ। ମୁଁ କହିଲି ମହାପ୍ରସାଦ କେଉଁ ମହାପ୍ରସାଦ? ଖଜା ମହାପ୍ରସାଦ। ମୁଁ କହିଲି ମନ୍ଦିରରୁ ଆଣିନା? ନାଇଁ, ବାହାର ମହାପ୍ରସାଦ ଆଣନ୍ତୁ।
ବାହାର ମହାପ୍ରସାଦ।
ମନ୍ଦିର ମହାପ୍ରସାଦ ମାନେ ବର୍ତ୍ତମାନ ଯେଉଁମାନେ ବାହାରେ ଫେଣି, ଖଜା, ଲଡ଼ୁ ଇତ୍ୟାଦି ବିକୁଛନ୍ତି, ସେମାନେ କହୁଛନ୍ତି ଏଇଟା ବି ମହାପ୍ରସାଦ।
ସେମାନେ ଏକଥା ବି କହିକି ବିକୁଛନ୍ତି।
ଆଉ ଗରିବ ସର୍ବସାଧାରଣ ଲୋକ, ଯେଉଁମାନେ ଅଜ୍ଞାନୀ ଲୋକ, ସେମାନେ ନ ଜାଣିକି ଆକୁ ମହାପ୍ରସାଦ ନେଇକରି ଗାଁରେ ବାଣ୍ଟୁଛନ୍ତି, ଆମେ ପୁରୀ ଯାଇଥିଲୁ ମହାପ୍ରସାଦ ଆଣିଛୁ।
ହଁ ଆଜ୍ଞା, ଆମେ ବି ଗାଁରେ ଏମିତି ବହୁତ ଥର ଦେଖିଛୁ, ଗାଁ ଆଣନ୍ତି ଯେଉଁମାନେ ଭୋଗ କହିକି ଦିଅନ୍ତି, ଆମେ ମୁଣ୍ଡିଆ ମାରିକି ଖାଇଦଉ। ଆମେ ଜାଣିନୁ ଭିତରୁ ଯାଇଛି କି ବାହାରୁ ଯାଇଛି, କିନ୍ତୁ ଜଗନ୍ନାଥ ଧାମରୁ ଆସୁଛି ମାନେ ମୁଣ୍ଡିଆ ମାରିକି ଖାଇଦଉ। କିନ୍ତୁ ପ୍ରକୃତରେ ଜଣେ ହୁଏତ ସେଟା ମହାପ୍ରସାଦ ହେଇନଥାଇପାରେ, କିନ୍ତୁ ଭଗବାନଙ୍କ ପାଖକୁ ଆସିଥିବା ଭକ୍ତଟି ନଉଛି, କିନ୍ତୁ ତାକୁ କ'ଣ ଏମିତି ଉପାୟରେ ତିଆରି କରିବା ଠିକ କଥା ନା? ରାଗୁନି।
ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି ଆମର ଶ୍ରଦ୍ଧାରେ ଆଘାତ ନ ଲାଗିବା ଦରକାର।
ହୁଁ
ଆଉ ଦ୍ୱିତୀୟ ଜିନିଷ ହେଉଛି, ପ୍ରମୁଖ ଜିନିଷ ହେଉଛି, ଆମେ ଯେକୌଣସି ଜିନିଷ ପ୍ରସ୍ତୁତିରେ ଯେଉଁ ପ୍ରକାର ସାମଗ୍ରୀର ବ୍ୟବହାର ହେବା ଉଚିତ, ସେଇ ପ୍ରକାର ସାମଗ୍ରୀର ବ୍ୟବହାର ହେଉନାହିଁ ବହୁତ ସ୍ତରରେ।
ହୁଁ ହୁଁ
ଏଇଟା ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି।
ହୁଁ
ମୁଖ୍ୟ ଅସୁବିଧା ରହୁଛି ସଚେତନତାର।
ହୁଁ
ଯଦି ଯେଉଁମାନେ ଗରାଖ ଅଛନ୍ତି ସେମାନେ ସଚେତନ ହେବେ, ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ସଚେତନ ହେବେ ଏବଂ ଏଇ ସଚେତନତାକୁ ଯେଉଁଭଳି ଜିନିଷକୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ଯଦି ପ୍ରଶାସନର ସେଇ ଜିନିଷକୁ ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଅସାଧୁ ଉପାୟରେ ସେଇ ପ୍ରକାର ନିର୍ମାଣ କରୁଛନ୍ତି, ତାଙ୍କ ଉପରେ ଯଦି ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଯିବ, ତାଙ୍କର ମାନ ନିର୍ଦ୍ଧାରଣ କରାଯିବ ଏବଂ ତାର ପରୀକ୍ଷା ମରୀକ୍ଷା ହେବ, ଯଦି ଏଇ ପ୍ରକାର ଆଚରଣ ହେଇଯିବେ, ଯଦି ପ୍ରଶାସନର ଛାଟ ବାଜିବ, ନିଶ୍ଚିତ ଭାବରେ ତା ଦେହରେ ସୁଧାର ଆସିବ।
ହୁଁ ହୁଁ। ଆଜ୍ଞା, ସବୁ କଥା ତ ଶୁଣିଲେ ଜାଣିଲେ। ଇଏ ଥିଲେ ପୁରୀର ବିଭିନ୍ନ ମଠର ମଠାଧୀଶ ମାନେ ଥିଲେ, ଆଉ ମାନେ କହନ୍ତି ନା କାଉଁ କେତେ କାଳରୁ ସବୁ ଜିନିଷ ସେମାନେ ଦେଖି ଆସୁଛନ୍ତି। ଆଉ ଆଜ୍ଞା ଯୋଉ ମହନ୍ତ ଆଜ୍ଞା ଆମର କହିଲେ ଯେ ସେ ନିଜ ଆଖିରେ ବି ଦେଖିଛନ୍ତି, କେତେ ସତ କେତେ ମିଛ ସେ ଜଗାକୁ ଜଣା, ତାଙ୍କୁ ହିଁ ଜଣା। ଚାଲନ୍ତୁ, କିଛି ଆମର ଭକ୍ତ ବି ଅଛନ୍ତି, ତାଙ୍କ ସହିତ ବି କଥା ହେଲେ ଜଣା ପଡ଼ିବ ଯେ ସେମାନେ ଖଜାକୁ ନେଇକି କ'ଣ ମନ୍ତବ୍ୟ ଦେଉଛନ୍ତି। ଆସନ୍ତୁ। ମୋ ସେ ପୁରୀରେ କ'ଣ ଯୋଉ ବାହାରେ ଯୋଉମାନେ ଦୋକାନ କରିଛନ୍ତି, କୁଆଡ଼େ ବାହାରେ ଯୋଉ ଖଜାକୁ ପ୍ରସାଦ କହି ବିକୁଛନ୍ତି?
ଏଇଟା ମାନେ ମୁଁ ଜାଣନ୍ତରେ ମୁଁ ଜାଣିନି, କାହିଁକି ଆପଣ ମିଛ କଥା କହିବି, ମୁଁ ଜାଣିନି ସେଇଟା। ମୁଁ ଏଇ ତ ଆପଣ କହୁଛନ୍ତି, ଆଉ ମୁଁ କ'ଣ
ଆପଣ ପୁରୀ ଲୋକ ନା, ଆମେ ସିନା ବାହାରିଆ ଲୋକ ଧରିପାରିବୁନି, ଆପଣ ତ ଧରିପାରିବେ।
ଶୁଣନ୍ତୁ ମା, ପୁରୀ ଭିତରେ ଯେକୌଣସି ଖଜା ବିକ୍ରି ହେଉଛି ପୁରୀ ଭିତରେ ସେମିତି କେବେ ଯେ ଲୋକ ବାହାରେ ଲୋକ ନେଇ ବାହାରେ କେମିତି ବିକୁଥିବେ ସେଇଟା ଆମେ କହିପାରିବୁନି। ପୁରୀରେ ଏମିତି ଆମେ କେବେ କରିବିନି, ଜଗନ୍ନାଥ ପ୍ରସାଦ କେବେ ଆମେ କରିବିନି, ଅବମାନନା କେହି କରିବିନି।
କେହି କରିବେନି ଏମିତି? ନାଇଁ, ଯୋଉ ଅଭିଯୋଗ ଯୋଉ ଆମର ସୁଆର ମାନେ ଅଭିଯୋଗ ଆଣିଛନ୍ତି ଯେ
ନା, ବାହାରେ ନେଇକି ଖଜା ବିକା ହେଉଛି, କିନ୍ତୁ ଜଗନ୍ନାଥ ପ୍ରସାଦ ନୁହେଁ ସିଏ ମା।
ପ୍ରସାଦ ନୁହଁ ସେଇଟା ଯେ, କିନ୍ତୁ ପ୍ରସାଦ ନା ଆଜ୍ଞା।
ନା, ପ୍ରସାଦ ନୁହେଁ, ପ୍ରସାଦ ଯାଏ ମନ୍ଦିର ଭିତରେ।
ବାହାର ଦୋକାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଭିତରେ ଥିବା ସେବାୟତ ମାନେ, ତାହେଲେ ଇଏ ବେପାରକୁ ନେଇକି ତ କେତେ ଲୋକ ଏଥିରେ ବଞ୍ଚୁଛନ୍ତି, ଏଥିରେ କ'ଣ ହବା ଦରକାର?
କ'ଣ ହେବା ଦରକାର ମାନେ ବାହାରେ ଯେମିତା ମନ୍ଦିର ଭିତରେ ବର୍ତ୍ତମାନ ହେଇଛି ଖଜା ଗୁଡ଼ିକ ଓମଫେଡ଼ ଘିଅରେ ହେଉଛି, ଭଲ ଘିଅରେ ହେଉଛି, ଯଦିଓ କଷ୍ଟଲି ହେଉଛି, ସମସ୍ତେ କିଣିବା ବି କଷ୍ଟ।
ହଁ,
ତେଣୁ ବାହାରେ ଟିକେ ଭଲ କ୍ୱାଲିଟିର ଜିନିଷ ତିଆରି ହେଲେ ଲୋକମାନେ ଆହୁରି ଭଲ ତେଲରେ, ପର୍ଟିକୁଲାର ଭଲ ତେଲ ୟୁଜ୍ କଲେ ଲୋକମାନେ ଆହୁରି ଉପକୃତ ଖୁସି ହୁଅନ୍ତେ।
ରେଟ୍ ଦେଖିଲେ ତମେ ବାହାରୁ ନିଅ, କ୍ୱାଲିଟି ଦେଖିଲେ ତମେ ଭିତରୁ ନିଅ।
ଭିତରୁ
ଆଚ୍ଛା, ବାହାର ଦୋକାନୀଙ୍କ ସହ କଥା ହେଲୁ, ସିଏ କହୁଛନ୍ତି କାଇଁ ଆମେ ବି ତ ବଢିଆ ଖଜା ଦଉଛୁ, ମନ୍ଦିରରେ ବି ଏଭଳିଆ ଖଜା ମିଳୁନଥିବ, ଆମେ ଯେମିତି ଖଜା ଦେଲୁଣି।
ନା, ବାହାର ଦୋକାନରେ, ବାହାର ଯେକୌଣସି ଦୋକାନ ଆପଣ ଯିବେ, ବାହାର ପର୍ଟିକୁଲାର ମନ୍ଦିରର ସରାଉଣ୍ଡିଂ ସେ ଯେଉଁ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ ଦୁଇ ପ୍ରକାର ହେଇ କରନ୍ତି।
ହୁଁ
ଗୋଟେ ଭଲ ଘିଅରେ କରନ୍ତି, ଯେଉଁଟା ଦାମ କି ଗୋଟେ କେଜି ଘିଅ ସାଧାରଣ ଘିଅରେ, ସାଧାରଣ ତେଲରେ ଥିବା ଘିଅରେ କରୁଛି 180 ଟଙ୍କା ହେଲେ ସେଟା 400 ଟଙ୍କା।
ହୁଁ ହୁଁ
ତେଣୁ ସେଇ ସବୁ ଦୋକାନ ବି କରୁଛନ୍ତି, ଦୁଇ ପ୍ରକାର ଜିନିଷ କରୁଛନ୍ତି।
ହୁଁ।
ଆପଣ ଯେଉଁ ପ୍ରକାର ଜିନିଷଟାକୁ ଚାହିଁବେ ସେଇ ଅନୁସାରେ ତାର ଟେଷ୍ଟ ପାଇବେ।
ଏଇ ଯୋଉ ଅସାଧୁ ବ୍ୟବସାୟୀଙ୍କୁ କଣ କରିବା, ତାଙ୍କୁ ସବୁ ପୁଣି ଧରିବା କେମିତି ପୁଣି?
ଅସାଧୁ ବ୍ୟବସାୟୀ ନୁହେଁ, ସରକାର ହେଉଛି ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା, ଯେଉଁ ରାସ୍ତାକଡ଼ରେ ବିକୁଛନ୍ତି ସେମାନଙ୍କୁ ଏଇଟା ସାଧାରଣ ଜିନିଷ ଯେ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦେବା ଦରକାର।
ଆଚ୍ଛା, ହଁ,
ରାସ୍ତାକଡ଼ରେ ଗାଡ଼ି ମଟର ଯାଉଛି, ସାଇଡ଼ରେ ପୁରୀରୁ ବାଟମଙ୍ଗଳା ପର୍ଯ୍ୟନ୍ତ ସବୁଠି ବିକୁଛନ୍ତି, ସେଥିପାଇଁ ବି ପ୍ରଶାସନ ବି ମଝିରେ ମଝିରେ ଫୁଡ଼ ଇନ୍ସପେକ୍ଟର ଆସି ଇଏ କରୁଛନ୍ତି। ତେଣୁ ଯେହେତୁ ଛୋଟ ଜାଗା, ମ୍ୟାନ୍ ପାୱାର ଏଠି କମ୍, ସବୁବେଳେ ବି ଚେକିଂ କରିବା ସମ୍ଭବ ନୁହେଁ। ତଥାପି ଲୋକମାନେ ବି ଏ ବାବଦରେ ଟିକେ ଅସୋସ ହେବା ଦରକାର କିଣିଲା ବେଳେ ଜିନିଷ।
ଖଜାକୁ ନେଇକି କେତେ କଥା କଣ କହୁଛନ୍ତି। କହୁଛନ୍ତି ଭିତର ଖଜା କେବଳ ମହାପ୍ରସାଦ, ଆଉ ବାହାର ଖଜା ମହାପ୍ରସାଦରେ ଯିବନି, ଆଉ ଯିଏ ବିକିବ କୁଆଡେ ଅସୁବିଧା।
ହଁ।
ତମେ ଜାଣିଛ ଏ କଥା?
ନାଇଁ ଲୋ ଝିଅ, ମୁଁ ଜାଣିନାହିଁ ଲୋ।
ଜାଣିନି।
ନା।
ତମେ ତାହେଲେ ଭୋଗ କୋଉଠୁ କିଣିକି ନିଅ?
ମୁଁ ତ ଏପଟେ ତ ଠାକୁର ପାଖକୁ ଯିବାକୁ।
ଆଲେ ଆଜି କଥା ମାଉସୀ କହୁନି, ଯେତେବେଳେ ବି ତମେ ଆସ ଯୋଉ ଖଜାଟା କିଣ କୋଉଠୁ କିଣ?
ହଁ, ଠାକୁରଙ୍କ ପାଖରୁ।
ଭିତରୁ କିଣ ନା ବାହାରୁ କିଣ?
ବାହାରକୁ।
ବାହାରୁ କିଣ। ଏଇଠି କଥାଟା ଧରା ପଇଲା, ବାହାରୁ କିଣ। ଆଉ ଗାଁରେ ନେଇକି ତାକୁ ଭୋଗ କହି ବାଣ୍ଟିଛ ନା ସତ କଥା କହିବ?
ହଁ,
ଜଗା ଆଗରେ ଛିଡା ହେଇ ମିଛ କହିବନି।
ନାଇଁ, ବଣ୍ଟା ହଇ।
ବାଣ୍ଟିଛ ନା ନାଇଁ? ଆଚ୍ଛା, ଏଇ ବାହାର ଭୋଗ ନେଇକି ତମେ ଗାଁରେ ବାହାରୁ ଖଜା କିଣିକି ଗାଁରେ ଭୋଗ କହିକି ଦେଇଛ, କିନ୍ତୁ ଏବେ କହୁଛନ୍ତି ଭିତରଟା କେବଳ ଭୋଗ, ବାହାର ଖଜା କେବଳ ଖାଇବା ପାଇଁ।
ହଁ। ହଁ।
ସେଇଆ ଖାଇବ, ମୁଁ ତ ଜାଣିନି ଏବେ କ'ଣ ହେଲା ମୁଁ ଜାଣିବାକୁ ନାହିଁ।
ଏବେ ଆଉ ଦବନି କାହାକୁ ମାଉସୀ?
ନା।
ସେଇଟା ଭୋଗ ନୁହଁ, ସେଇଟା ଖାଲି ଖାଇବା ପାଇଁ। ମାଉସୀ, ତମେ ଯୋଉ ଭୋଗ କହି ତମେ ନିଜକୁ ନିଜେ କୁହ ନା ତମକୁ ଦୋକାନୀ କହନ୍ତି ଯେ ଏଇଟା ଭୋଗ ନିଅ ମାଉସୀ?
ଆମେ ତ ସେତେବେଳେ ଯାଉଥିଲୁ ଭୋଗ କିଣିକି ନେଇକି, ସେତେବେଳେ ଭୋଗ ତ କିଣା ହେଇକି ଯାଏ, ଆମେ କ'ଣ ଜାଣିଛୁ?
ଦୋକାନୀ କୁହନ୍ତି ନା ତମେ ମନକୁ ନେଇଯାଅ?
ଆମେ ମନକୁ।
ମନକୁ, ଦୋକାନୀ କେହି କିଛି କୁହନ୍ତୁନି।
ନାଇଁ, ଆମେ ଭିତରୁ ଅଳ୍ପ ଭୋଗ ନେଉ, ଏଥିରୁ ଖଜା ନେଇଯାଉ, ତାକୁ ମିଶେଇକି ଯେମିତି ସାହି ପଡ଼ିଶା ବନ୍ଧୁବାନ୍ଧବକୁ ଦିଉ।
ଭୋଗ କହିକି ଠେଲି ଦଉଛୁ ଆଉ କଣ?
ଆଉ ଭୋଗ ତ ଅଳ୍ପ ଗଲା, ତା ଦେହରେ ମିଶିଗଲା, ଆଉ କ'ଣ?
ଜଗା ଭୋଗରେ ଯାହା ମିଶିଲା ସେ
ଭୋଗ ହେଇଗଲା। ହଁ।
ଇଏ ବାହାର ଖଜାକୁ ବି ଭୋଗ କହିକି କୁଆଡେ ଦେଇ ଦଉଛନ୍ତି।
ଆଉ ପୁରୀ ବଡ଼ଦାଣ୍ଡକୁ ଆଇଛୁ, ଆଉ ବଡ଼ଦାଣ୍ଡ ତ ସବୁ ଜାଗାର, ଆଉ କୋଉଟା ଆଉ କାହା ତାର ଆଉ କାହାର କି?
ଇଏ କହୁଛନ୍ତି ନୀଳଚକ୍ରକୁ ଯାହା ଦେଖେଇଦେଲେ ସବୁ ଭୋଗ ହେଇଗଲା।
ହଁ।
ଏ ଭାଇ, ଇଏ ମଉସା ଆମର ଅଲଗା କଥା କହିଲେଣି ଆହୁରି, ଏମିତି କହେ।
ଏଇଠି ବି ଜଗାକୁ ଡାକିଲେ ଜଗା ବି ଶୁଣିବ। ଆମେ ତ ରଥ ଭଳିଆ ଆଉଛୁ, ବଡ଼ ଦାଣ୍ଡରେ ଆମେ ନଡ଼ିଆ ବାଡ଼ଉଛୁ ନା ଆଉ ରଥ ଉପରେ ବାଡ଼ଉଛୁ?
ଆଚ୍ଛା, ତ ବାହାରୁ ନେଲେ
ସେ ଜଗାକୁ ସମର୍ପଣ କରି ବାଡ଼େଇ ଦେଲେ ବି ଜଗା ରହିଯିବ।
ବାହାରେ କୁଆଡେ ବି ହଉଛି କ୍ୱାଲିଟି ଠିକ ରଖୁନାହାନ୍ତି, ଭଲ ଘିଅରେ କରୁନାହାନ୍ତି, ସେ ଅଭିଯୋଗ ବି କହୁଛନ୍ତି।
କିଏ କହୁଛି, ଆମେ ତ ନଉଛୁ, ଆମେ ଏତେ ଆଉ ଜାଣିଛୁ କଣ?
ମାଉସୀ, ଜଗା ଦର୍ଶନ ହେଲା?
ହଁ।
ଜଗା ଦର୍ଶନ ହେଲା?
ହଁ।
ଓଡ଼ିଆ ଟି?
ହଁ।
ଓଡ଼ିଆ ନା? ମତେ ଲାଗିଲା ମାଉସୀ ହିନ୍ଦୀ ବୋଧେ କହିବ।
ନାଇଁ, ଆମେ ଓଡ଼ିଆ ଲୋକ।
ଓଡ଼ିଆ, ଭାରି ବଢିଆ। କୋଉଠିଆ ଲୋକ ତମେ?
ଭାରି ବଢିଆ। ଆମେ କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ଲୋକ। ଇଏ ଖଜା ଫଜା ଭୋଗ ଫୋଗ ସବୁ ଅଛି ନା ନାଇଁ ୟା ଭିତରେ?
ନେଇଛୁ।
କେତେ କିଲୋ ଖଜା ଆଣିଛ? କେତେ କିଲୋ ଖଜା?
4 କିଲୋ।
କିଲୋ ବାପ, 4 କିଲୋ ଖଜା! ପୁରା ଚାରିଟା ଖଣ୍ଡେ ଗାଁ ବାଣ୍ଟିବ ଯାହା ଜଣା ପଡ଼ିଲାଣି ମତେ। ଗାଁର ସବୁ ଦବ ସମସ୍ତଙ୍କୁ, ପୁରୀ ଯାଇଥିଲ କହିକି ନା କଣ? ଭୋଗ କହିକି ଦବ ନା କଣ?
ଭୋଗ କହିକି।
ଭୋଗ କହିକି। ଏ ଖଜା କୋଉଠୁ ଆଣିଲ ବା?
ଭୋଗ ମଣ୍ଡପରୁ।
ପୁରା ମନ୍ଦିର ଭିତରୁ ଆଣିଲ ଟି?
ମନ୍ଦିର ଭିତରୁ ଆଣିଛୁ, ଆର୍ ଏ ପାଖରୁ 2 କିଲୋ ଆଣିଛୁ।
ଆଚ୍ଛା, ଭିତରୁ 2 କିଲୋ। ମାଉସୀ, ତମେ ଏମିତି ଭେଜାଲ କଲେ ହବନି। ସେ ଭିତର 2 କିଲୋ 2 କିଲୋ ମିଶେଇ ଦେଇକି ଭୋଗ କହିକି ଦେଇଦବ ନା ମାଉସୀ? ଏମିତି ଠକିଲେ ତମେ ହବନି। ଏଇ ଦେଖ, ମାଉସୀ ଲାଜେଇକି ତାର ପଳେଇଲାଣି। ଆଜ୍ଞା, ଲୋକଙ୍କ ସହିତ କଥା ହେଲୁ, ମହନ୍ତଙ୍କ ସହିତ କଥା ହେଲୁ, କିଏ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ପ୍ରକୃତ କଥାଟା, ଅସଲ କଥାଟା କ'ଣ, କେଉଁ ଖଜା ଠିକ୍, କେଉଁ ଖଜା ଭୁଲ, ଲୋକ କେଉଁଠୁ ଖଜା ଖାଇବା ଦରକାର, ସେ ବିଷୟରେ କଥା ହେବା ପାଇଁ ଭାଉଜ ଏବେ ପହଞ୍ଚିଛନ୍ତି ଆମର ଜିଲ୍ଲାପାଳଙ୍କ ଅଫିସରେ। ସାର୍ଙ୍କ ସହିତ କଥା ହେବା। ବର୍ତ୍ତମାନ ମୋ ସହିତ ଅଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍ ବହୁତ ବ୍ୟସ୍ତ ଅଛନ୍ତି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସାର୍ ବହୁତ ବ୍ୟସ୍ତ ଥିଲେ, କିନ୍ତୁ ଆମ ପାଇଁ 2 ମିନିଟ୍ ସମୟ କାଢ଼ିଥିବା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ
Thank you, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର।
ଯେ ଖଜା କଥା ପାଇଁ ଆମେ ଆକ୍ଚୁଆଲି ଆସିଥିଲୁ। ଲୋକ କହୁଛନ୍ତି ଯେ ବାହାର ଖଜା, ଏବେ ତ ଯେଉଁ ଆପଣ ଯେଉଁ କହିଛନ୍ତି ଯେ ଭିତର ଖଜା ପ୍ରସାଦରେ ଯିବ, ବାହାର ଖଜା ପ୍ରସାଦରେ ଯିବନି, କେବଳ ମିଠା ଭାବରେ ଯିବ।
ନାଇଁ, ଦେଖନ୍ତୁ, ଆମ ସେୟା ବି ଆମେ ସ୍ପଷ୍ଟ କରିଥିଲୁ କି ଯେହେତୁ ମହାପ୍ରସାଦର କଥା ଏଠି ଉଠିଲା, ତ ଆମର ଯାହା ବି ଆମର ଅଭଡ଼ା କୁହନ୍ତୁ, ମାନେ ଯେଉଁ ଅନ୍ନ ପ୍ରସାଦ ଆମର କୁହନ୍ତୁ କିମ୍ବା ଖଜା କୁହନ୍ତୁ, ତ ମନ୍ଦିର ଭିତରେ ହିଁ ସେଇଆ ପ୍ରସ୍ତୁତ ହୁଏ ଏବଂ ମନ୍ଦିର ପରିସର ଭିତରେ ଆନନ୍ଦ ବଜାରରେ ହିଁ ମୁଖ୍ୟତଃ ତାର ଆମେ ବିକ୍ରୟ କରିବା କିମ୍ବା ଭକ୍ତମାନେ ତାକୁ ପାଇପାରନ୍ତି। ତ ଆମେ ତାକୁ ସେଥିପାଇଁ ସ୍ପଷ୍ଟ କଲୁ କି ଯାହା ବି ମହାପ୍ରସାଦ ଅଛି, ସେ ଆମର ଅଭଡ଼ା ହେଉ କିମ୍ବା ଖଜା ହେଉ, ସେ ଆମର ମନ୍ଦିର ଭିତରେ ହିଁ ମିଳେ ଏବଂ ମନ୍ଦିର ବାହାରେ ଯାହା ଅଛି ତାର ବି ସ୍ୱତନ୍ତ୍ର ଚାହିଦା ଅଛି ଲୋକଙ୍କ ପାଖରେ, ବଟ୍ ସେଇଟା ଆମେ ଖଜା ହିଁ ନେବା, ତାକୁ ମହାପ୍ରସାଦ କହିବାଟା ଅନୁଚିତ ହେବ, ଯେହେତୁ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ, ତ ତାକୁ ଆମେ ସ୍ପଷ୍ଟୀକରଣ କରିଛୁ।
ଆଜ୍ଞା, ବାହାରୁ ଆସୁଥିବା ଲୋକଟେ କେମିତି ଜାଣିବ କେଉଁ ଖଜା ଭଲ, କେଉଁ ଖଜାର ମାନ ଖରାପ, ଆମେ କେମିତି ଜାଣିବୁ?
ନା, ମୁଁ ଯେମିତି ଆମେ ଆମର ଯେଉଁ ଫୁଡ଼୍ ସେଫ୍ଟି ଟିମ୍ ଅଛି, ବିଭିନ୍ନ ସମୟରେ ଆମେ ବି କିଛି କମ୍ପ୍ଲେନ୍ ପାଇଛୁ, ଯେମିତି କିଛି ମହାପ୍ରସାଦ ବୋଲି କ୍ଲେମ୍ କରୁଛନ୍ତି, କିଛି ଶୁଦ୍ଧ ଘିଅ ବୋଲି, ମାନେ ପିଓର ଘି ବୋଲି କ୍ଲେମ୍ କରୁଛନ୍ତି, କିନ୍ତୁ ଡାଲଡାର ବ୍ୟବହାର କରୁଛନ୍ତି। ତ ତା ଉପରେ ମାନ ପରୀକ୍ଷା ଆମର ଖାଦ୍ୟ ଫୁଡ଼୍ ସେଫ୍ଟି ଇନ୍ସପେକ୍ସନ୍ ଟିମ୍ ଗୁଡ଼ିକ ତାକୁ ଟେଷ୍ଟ କରିବେ ଏବଂ ଯିଏ ବି ଆମର ଫସାଇ ଯାହା ବି ଆଇନ, ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ଡେଫିନେଟଲି କରିବୁ। ତତ୍ସହିତ ଆମେ ଯେମିତି କହିଲୁ, ମନ୍ଦିର ଭିତରେ ଯେମିତି ଆମର ମାନ ଧାର୍ଯ୍ୟ କରାଯାଇଛି, କେବଳ ଓମ୍ଫେଡ଼ର ଘିଅ ବ୍ୟବହାର ହୁଏ ଆମର ଖଜା କୁହନ୍ତୁ କିମ୍ବା ଆମର ଭୋଗ, ମାନେ ଆମର ଅବଢ଼ା ତିଆରିରେ, ତ ତା ଦ୍ୱାରା ମାନର ଏକ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଆସେ। ତ ମହାପ୍ରସାଦ ହିସାବରେ ଯେଉଁମାନେ ଚାହୁଁଛନ୍ତି, ସେ ମନ୍ଦିର ଭିତରୁ ହିଁ ସେମାନଙ୍କୁ ଆମେ କିଣିବାକୁ ଅନୁରୋଧ କରିବୁ। ବାକି ଯେଉଁମାନେ ଖଜା କିଣିବେ, ଆମେ ବି ଏନସିଓର କରୁଛୁ ଯେଉଁମାନେ ଖଜା ବି କିଣିବେ, ଯାହା ମେନସନ୍ କରାହେଉଛି ସେଇ କ୍ୱାଲିଟିର ଖଜା ଯେମିତି ଉପଲବ୍ଧ ହେବ।
ଆଜ୍ଞା, ମନ୍ଦିର ଭିତରେ ଯେଉଁମାନେ ବିକୁଛନ୍ତି ସେମାନେ ତ ପରମିସନ୍ ନେଇକି ସବୁ କାମ କରୁଛନ୍ତି। ଯେଉଁ ବାହାରେ ଆମେ ପୁରୀ ଯଦି ଆପଣ ପଶିବେ, ଆପଣ ଦେଖୁଥିବେ ଯେ ଆରମ୍ଭରୁ ଦୋକାନ ଲାଗି ରହିଛି, ସୋ ସେମାନେ କ'ଣ ପରମିସନ୍ ନେଇକି ବସୁଛନ୍ତି?
ନା, ମୁଁ ଯେମିତି କହିଲି କି ଆମର ଯେମିତି କହିଲି, ସେଥିପାଇଁ ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର ଅଛନ୍ତି, ମ୍ୟୁନିସିପାଲିଟି କୁହନ୍ତୁ, ଆମର ଫୁଡ଼୍ ସେଫ୍ଟି ଟିମ୍ କୁହନ୍ତୁ, ତ ବିଭିନ୍ନ ବିଭାଗର ଏଥିରେ ମିଳିତ ଭାବରେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ର ଗଠନ ମଧ୍ୟ କରାଯାଇଛି।
ସେମାନେ ତାକୁ ଏନଫୋର୍ସ କରିବେ ଏବଂ ଯେଉଁଟା ନୋ ଭେଣ୍ଡିଂ ଜୋନ୍ରେ ଯେଉଁମାନେ ବିକ୍ରି କରୁଛନ୍ତି, ତାକୁ ସେଇଠି ଏଭିକ୍ଟ ମଧ୍ୟ କରାଯିବ। ତତ୍ସହିତ ଯେଉଁମାନେ ଲେଜିଟିମେଟ୍ ନିଜ ଗୋଟେ ବିଜନେସ୍ ଏଣ୍ଟରପ୍ରାଇଜ୍ ହିସାବରେ ବିକୁଛନ୍ତି, ତ ତାଙ୍କୁ ବି ଏନସିଓର କରାଯିବ ଯେ ସେ ଯାହା ତଥ୍ୟ ଅଛି ତାକୁ ଠିକ୍ ଭାବରେ ଲୋକ ସାମ୍ନାରେ ଉପସ୍ଥାପନ କରିବେ, ତାକି ଲୋକ ଜାଣିବେ କି ସେ କେଉଁ ଜିନିଷଟି କିଣୁଛନ୍ତି ଏବଂ କେଉଁ ମାନର କିଣୁଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଆମକୁ ବାହାର କରି ଦେଲେ। ଆଜ୍ଞା, ସାର୍ଙ୍କ କଥା ଶୁଣିଲା ପରେ ଲାଗୁଛି ଆପଣ ପୁରା ବୁଝି ଯାଇଥିବେ ଯେ କେଉଁ ଖଜା ଖାଇବା ନା, ସବୁ ଖଜା ତ ଖାଇବା ଯୋଗ୍ୟ, କିନ୍ତୁ ମାନ କାହାର ଠିକ୍ ଅଛି ଆଉ କାହାର ଭୁଲ ଅଛି, ସାର୍ ପୁରା ଡିଟେଲ୍ସରେ ବୁଝେଇ ଦେଲେ। ମୁଁ ଆଉ ସେଥିରେ କିଛି କହିବିନି, ଚାଲନ୍ତୁ।
ମଇଦାନରେ ଭାଉଜ।